ମୋର ନିଜର ଭୁଲ ମୁଁ ଆଜି ମାନୁଛି। ମାନେ ମୋର ଭୁଲ, ମାନେ ମୋର ଭଲ ସିନେମା କରିବା ପାଇଁ ଚିନ୍ତା କରିଛି, ଚିନ୍ତା କରିକି ଆଜି ହଇରାଣ ହେଇଛି। ଓଡ଼ିଶାରେ ଭଲ ସିନେମା କରିବା ବ୍ୟକ୍ତିଙ୍କ ସ୍ଥାନ ନାହିଁ। ନମସ୍କାର ସମସ୍ତଙ୍କୁ। ଆଜି ଦୁଃଖ ଲାଗୁଛି, ମାନେ କହିପାରୁନି। ସେଦିନ ବି କାନ୍ଦିଥିଲି, ଖୁସିରେ ଖୁସିରେ କାନ୍ଦିଥିଲି ସେଦିନ, ଆଜି ଦୁଃଖରେ କାନ୍ଦୁଛି। ମାନେ ଏଠି କ'ଣ ଚାଲିଛି? କ'ଣ ଗୋଟେ ଓଡ଼ିଆ ସିନେମା, ଭଲ ସିନେମା ବନେଇବା କ'ଣ ଭୁଲ? ମାନେ ଓଡ଼ିଶାରେ ଗୋଟେ ଓଡ଼ିଆ ଭାଷାରେ ଗୋଟେ ଭଲ ସିନେମା 5 ବର୍ଷ ଧରି କେତେ କଷ୍ଟ କରିକି ସିନେମାଟା ମୁଁ ବନେଇଲି, ମୁଁ ଗୋଟେ ବଡ଼ ପାପ କରିଦେଲି। ଆପଣମାନେ ଏତେ ଯେଉଁ ନାଟ ଚାଲିଛି, ମୋତେ କେବେ ମିଡ଼ିଆରେ ଦେଖିଛନ୍ତି କି? କେହି ଦେଖିନାହାନ୍ତି। ମୁଁ ବାଧ୍ୟ ହେଇକି ଆଜି ଆସିଲି ଆପଣଙ୍କ ସାମ୍ନାରେ, କାରଣ ଏଠି ମାନେ ପ୍ରଡ୍ୟୁସରକୁ ହତ୍ୟା କରାଯାଉଛି। କିଛି ଲୋକ ମାନେ ଏମିତି କରୁଛନ୍ତି ନା ଫିଲ୍ମ କରିଛନ୍ତି, ଖାଲି ନାଟକବାଜି କରି ସବୁଠି ଭାଙ୍ଗୁଛନ୍ତି। କ'ଣ କହିବି ଆଉ? 5 ବର୍ଷ ଯାକ ମୋତେ ଦୁଃଖ ଦେଲେ, କେସ୍ ବାସ୍ ନେଇ ସୁପ୍ରିମକୋର୍ଟରେ ନେଇକି ପହଞ୍ଚେଇ ଦେଲେ ଏଇ ବ୍ୟକ୍ତି। ସୁପ୍ରିମକୋର୍ଟ ଯାଇ ମୁଁ ହଇରାଣ ହେଇକି ଫିଲ୍ମଟାକୁ ରିଲିଜ୍ କଲି। ରିଲିଜ୍ ପରେ ଫିଲ୍ମ ମୋର ହଲରେ ଅଛି, ତାପରେ ମନୋଜ ମିଶ୍ରକୁ ବ୍ୟାନ୍ ଲଗେଇଦେଲେ। ଇଣ୍ଡଷ୍ଟ୍ରି ତ ମୋତେ କେହି ସାହାଯ୍ୟ କଲେ ନାହିଁ, ମୋ ସିନେମାକୁ ମାନେ କିଏ ଯୋଡ଼େ ଗୋଟେ ପୋଷ୍ଟ କଲେ ନାହିଁ। ତାପରେ ମନୋଜ ମିଶ୍ର ମୋତେ, ମୋର ସାଙ୍ଗରେ ଅଛି କୋ ପ୍ରଡ୍ୟୁସର ଆଉ ମୋର ଫିଲ୍ମର ସିଏ ମେନ୍ ଆକ୍ଟର, ତାକୁ ନେଇକି ବ୍ୟାନ୍ କରିଦେଲେ। ମୋର ସିନେମା ପୁରା ସବୁଠି ଓହ୍ଲେଇଗଲା। ତ ଆପଣ ଚିନ୍ତା କରନ୍ତୁ, ମୁଁ ଫିଲ୍ମ କରିକି ବଡ଼ ଭୁଲ କରିଦେଲି। ଓଡ଼ିଶାବାସୀଙ୍କ ଆଗରେ ଗୋଟେ ସତ୍ୟ ଘଟଣା ଉପରେ ଏତେ ମାନେ ପଇସା ଖର୍ଚ୍ଚ କରିକି, ଏତେ ଭଲ ଭଲ ଆର୍ଟିଷ୍ଟ କରିକି, ଯେଉଁମାନେ ଫିଲ୍ମ ଦେଖିଥିବେ କେତେ ବଢ଼ିଆ ଫିଲ୍ମଟି ମୁଁ କରିଛି, ଏମାନେ ଏତେ ରାଜନୀତି ଖେଳିକି କିନ୍ତୁ ସିନେମାକୁ ଓହ୍ଲେଇ ଦେଲେ। କ'ଣ ଟୁଟୁ ଭାଇ, କ'ଣ ତମେ ଏଥିରେ ପାଉଛ? କାହିଁ ଭାଗ ଭାଗ କରୁଛ? ଏତେ ନାଟକ କରୁଛ, କାହିଁକି ନାଟକ କରୁଛ? ମନୋଜ ମିଶ୍ରକୁ ଯଦି ତମେ ବ୍ୟାନ୍ କଲ, କ'ଣ ଏକୁଟିଆ ଏକୁଟିଆ ବସିକି ବ୍ୟାନ୍ କରିଦବ 4-5 ଜଣ ମିଶିକି? ତମେ 4-5 ଜଣ ମିଶିକି କଙ୍ଗାରୁ କୋର୍ଟ ଭଳିଆ କରିକି ତାକୁ ଡାକିନ, ନ ଡାକିକି ବ୍ୟାନ୍ କରିଦେଲ। ମୋର ଯୋଉ ଲସ୍ ହେଲା, ଗୋଟେ ପ୍ରଡ୍ୟୁସରକୁ ଲାଭ ଦେଖେଇବା ପାଇଁ ଅନ୍ୟ ପ୍ରଡ୍ୟୁସରକୁ ହତ୍ୟା କରିଦେବ। ମୋର ଯୋଉ ଲସ୍ ହେଉଛି, ଫିଲ୍ମ ବର୍ତ୍ତମାନ ମୋର ଭଲ ଫିଲ୍ମଟା ଓହ୍ଲେଇ ଯାଇଛି, କିଏ ସବୁ କରୁଛି? ଏତେ ରାଜନୀତି ତମେ କରୁଛ, UCC ଭାଙ୍ଗିଲ, ଏଠି ବର୍ତ୍ତମାନ ଓଡ଼ିଶାକୁ ଭାଗ ଭାଗ କରୁଛ, କାହିଁ ଏତେ ଭିଲିଆନଗିରି ଟୁଟୁ ବାବୁ କରୁଛ? ଏ ସବୁର ନାଟର ଗୋବର୍ଦ୍ଧନ ହେଉଛି ଟୁଟୁ ନାୟକ। ଗୋଟେ କଙ୍ଗାରୁ କୋର୍ଟ କରି ମନୋଜ ମିଶ୍ରକୁ ନ ଡାକି ନ ଶୁଣେଇକି ବ୍ୟାନ୍ କରେଇଦେଲେ। ଭାରତରେ ଗୋଟେ ବ୍ୟାନ୍ ୱାର୍ଡ କିଛି ଅଛି କି ଆମ ସ୍ୱାଧୀନ ଭାରତରେ? ଏବେ କ'ଣ ହେଇଯାଇଛି? ଏବେ ରାଜନୀତି ହେଇକି ମାନେ ଓଡ଼ିଶା, ପଶ୍ଚିମ ଓଡ଼ିଶା ଭାଗ ଭାଗ ହେବାକୁ ଗଲାଣି। କ'ଣ ତମେ ମିଳୁଛି ତମକୁ? କ'ଣ ମିଳୁଛି ଏଥିରେ? ତମେ ଜୀବନରେ ତ ଗୋଟାଏ ଫିଲ୍ମ କରିପାରିଲନି। ତମ ବାପା କରିଥିଲେ, କୋଉ ଫିଲ୍ମରେ ତମ ନାଁଟା ଦେଇ ଦେଇଥିଲେ। ତମେ କୋଉ ଫିଲ୍ମ କରିଛ? ତମ ଜୀବନ କାଳ ଭିତରେ କୋଉ ଫିଲ୍ମ କରିଛ? 15-20 ବର୍ଷ ଭିତରେ ବଜରାଜ ମୁଭିରେ କୋଉ ଫିଲ୍ମଟା କରିଛ? ଗୋଟେ ଫିଲ୍ମ କରିବ ଯଦି ଗୋଟେ ପ୍ରଡ୍ୟୁସରର ଦୁଃଖ ବୁଝିପାରିବ।
ତମେ କ'ଣ କରିଛ ତମ ଜୀବନ କାଳ ଭିତରେ? ତମେ ନିଜେ ବଜରାଜ ମୁଭିରେ ଫିଲ୍ମ କରିଛ, ୟୁସିସିରେ ପ୍ରେସିଡେଣ୍ଟ ହେଇଯାଇଛ। ଆରେ ପ୍ରେସିଡେଣ୍ଟ ସେ କୋଉ ପ୍ରେସିଡେଣ୍ଟ ପାଇଁ ଯୋଗ୍ୟ? ଗୋଟେ ପ୍ରେସିଡେଣ୍ଟ ଯଦି ଜଣେ ହବ, ସିଏ ଦୁଇ ଉଭୟ ପକ୍ଷକୁ ବସେଇକି ଗୋଟେ ଡିସାଇଡ୍ କରିବ ନା ଜଣକୁ ନ ଜଣେଇକି ତାକୁ ବ୍ୟାନ୍ କରିଦେବ? ଆଜି ବ୍ୟାନ୍ କରିଯିବ ଯୋଗୁରୁ ଏତେ ସବୁ ନାଟକ ଚାଲିଲାଣି ସେପଟେ। ମୁଁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ତମେ ଭାଇ ଯଦି ଫିଲ୍ମ ନ କରୁଛ ତାହେଲେ ଗୋଟେ ଫିଲ୍ମ କର, ହେଲେ ସେଥିରେ ମୁଣ୍ଡ ଖେଳାଅ। ଟୁଟୁ ଭାଇ, ସେଥିରେ ମୁଣ୍ଡ ଖେଳାଅ। ଇଏ କଳି କାହିଁକି ଭାଗ ଭାଗ କରୁଛ? ସବୁ ତ ଭାଙ୍ଗିଦେଲ, ଆଉ ଇଏ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଭାଙ୍ଗିଦେବ। ଗୋଟେ ପ୍ରଡ୍ୟୁସର କେତେ ଦୁଃଖ, ଆଉ ଯେଉଁ ପ୍ରଡ୍ୟୁସରର ଅଭିଶାପ ପଡ଼ିବ ତମେ ସମ୍ଭାଳି ପାରିବନି। ଏ ଯେଉଁ ଲୁହ ପଡ଼ିବ ତମେ ଜଳିଯିବ। କେତେ ଲସ୍ ହେଉଛି ଜାଣିଛନ୍ତି? ଆମେ ପଇସା ଲଗେଇଛୁ, ଆମେ ପଇସା ଫେରି ପାଉନୁ। କ'ଣ ପାଉଛି ତମକୁ ଏଗୁଡ଼ା ମିଳୁଛି? ତମେ ବ୍ୟାନ୍ ୱାର୍ଡଟାକୁ ଲଗେଇଦେଲା ପରେ ମୋର କେତେ କ୍ଷତି ହେଲାଣି ଜାଣିଛନ୍ତି? କିଏ ଆର ଜବାବ ଦେବ? ଆଉ ବର୍ତ୍ତମାନ ଦେଖନ୍ତୁ, 5 ବର୍ଷ ହେଲା ମୁଁ ଯାହା ହଇରାଣ ହେଇଛି, ସୁପ୍ରିମକୋର୍ଟ ଯାକେ ଯାଇଛି, ଇଏ ବ୍ୟକ୍ତି ସବୁ କରେଇଛି। ଆଉ ଯଦିଓ ଯଦି ସେଠି ଯେଉଁ ସମ୍ବଲପୁରରେ ଯେଉଁ ହଉଛି ନାଟକ, ଇଏ ବ୍ୟକ୍ତିର କାହିଁ ହାତ ନଥିବ? କିଏ ତାକୁ ପ୍ରମାଣ ଦେବ? ସମସ୍ତେ କହୁଛନ୍ତି ମନୋଜ ମିଶ୍ର କରିଦେଇଛି, ସେ ବନ୍ଦ କରିଦେଇଛି। ଏ ବ୍ୟକ୍ତି କାହିଁ ନ କରିଥିବେ ମୋତେ ହଇରାଣ କରିବା ପାଇଁ? ଆଉ ମୋତେ ହଇରାଣ କରିବା ପାଇଁ ଦେଖନ୍ତୁ, ମନୋଜ ମିଶ୍ରକୁ ବ୍ୟାନ୍ କରିଦେଲେ। ବ୍ୟାନ୍ କରିଦେଲେ ମାନେ ମୋ ଫିଲ୍ମ ତକ ସବୁ ହଲ୍ ମାନଙ୍କରୁ ଓହ୍ଲେଇଗଲା। ମୋର କେତେ ଲସ୍ ହେଲା। ଯଦି ଆଉ ଜଣଙ୍କ ପ୍ରଡ୍ୟୁସର ହଇରାଣ କଲେ ବୋଲି କହୁଛ, ତାହେଲେ ମୋତେ ଯେଉଁ ମୋ କଥା ଭାବିବା ଦରକାର ନା ନାହିଁ? ଆଉ ଅଲଗା ଫିଲ୍ମ ବି ପଡ଼ିଛି, ଓଡ଼ିଆ ଫିଲ୍ମ, ତାଙ୍କ କଥା ଭାବିବା ଦରକାର ନା ନାହିଁ? ସେଠି ଯେଉଁ ସବୁ ଭଳିଆ ଘଟଣା ଘଟୁଛି ସମସ୍ତେ ଦେଖୁଛନ୍ତି, ଏଇଟା କିଏ କରୁଛି? କିଏ ସେ ବ୍ୟକ୍ତି କରୁଛି? ଏତେ ସବୁ ନାଟର କିଏ ଖୋଜନ୍ତୁ, ଆପଣମାନେ ଖୋଜନ୍ତୁ ବ୍ୟକ୍ତି ଜଣକ କିଏ ସବୁ ନାଟକ କରୁଛି। ସିଏ ତ ନିଜେ ତାଙ୍କ ମୁହଁରେ କହୁଛନ୍ତି ଯେ ମୁଁ ଆକୁ ଏ ହିରୋକୁ କରିଛି, ଜନ୍ମ କରିଛି, ସେ ହିରୋକୁ ଜନ୍ମ କରିଛି, ସେ ହିରୋକୁ ଜନ୍ମ କରିଛି। ତାହେଲେ ଯିଏ ଜନ୍ମ କରିତ ତାଙ୍କରି କଥାରେ ସବୁ ଚାଲିଥିବ ନା ନାଟକ। ଏସବୁ ଯେତେ ନାଟକ ହଉଛି ସେ ହିଁ କରୁଛନ୍ତି। ୟାଙ୍କରି ଆଙ୍କରି ନାଟକ ସବୁ, ଇଏ ହିଁ ତାଙ୍କରି ଲୋକ ସବୁ ହିଁ ଏଇ ବ୍ୟକ୍ତିରୁ ଷ୍ଟାର୍ଟ, ଏଇ ବ୍ୟକ୍ତି ହିଁ ସବୁ କରୁଛନ୍ତି। ଏବେ ବି ଚାଲିଛି ରାମ ଫିଲ୍ମ। ଏଇ ଯେଉଁ ସବୁ ପ୍ରଚାର ଚାଲିଛି, ଠିକ୍ ପ୍ରଚାରଟା କରନ୍ତୁ, ସେଠି ଇନକ୍ୱାରି କରାଯାଉ। ମନୋଜ ମିଶ୍ର କାହାକୁ କହିଛି ନ କହିଛି, କ'ଣ କରିଛି, ଇନକ୍ୱାରି କରାଯାଉ। ତାପରେ ସେଠି ରାମ ଫିଲ୍ମ ଚାଲିଛି, ଏବେ ବି ଚାଲିଛି। ମୁଁ ବି ଚାହୁଁଛି ରାମ ଫିଲ୍ମ ଚାଲୁ, ମାଲ୍ୟଗିରି ଚାଲୁ, କଟକ ଚାଲୁ, ମାଇଣ୍ଡ ଗେମ୍ ଚାଲୁ, ସବୁ ଚାଲୁ ଆ ଭିତରେ। ଆଉ ବି ନୂଆ ଫିଲ୍ମ ଆସୁଛି, 3-4ଟା ନୂଆ ଫିଲ୍ମ, ସବୁ ସପ୍ତାହରେ ଫିଲ୍ମ ଆସୁଛି ନା, ତାକୁ ତ ପୁଣି ଚାଲିବ ଦରକାର ନା ନାହିଁ? ଆଚ୍ଛା, କିଛି ବ୍ୟକ୍ତି ଅନ୍ୟକୁ ବ୍ୟାନ୍ କରିଦେଇକି କିଛି ୟୁସିସିରେ କ'ଣ ମୁଁ ମେମ୍ବର ନୁହଁ? ମୁଁ ସେ ଥିଲି କି ପ୍ରେସିଡେଣ୍ଟ ଥିଲି କି? ୟୁସିସି ମେମ୍ବର ନାହିଁ। ଇଏ 4-5 ଜଣ, 400ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି ୟୁସିସିରେ। ଆପଣ ଯାଇକି ପଚାରନ୍ତୁ, ଭଲ ଭଲ ବଡ଼ ବଡ଼ ପ୍ରଡ୍ୟୁସର ମାନଙ୍କୁ ବାଇଟ୍ ନିଅନ୍ତୁ, ସେ କେଉଁ ୟୁସିସିରେ ଅଛନ୍ତି, ଇଏ କେଉଁ ୟୁସିସିରେ ଅଛନ୍ତି, ଇଏ କ'ଣ ଆଜି ସବୁ ବାଇଟ୍ ଦେଇଛନ୍ତି ଟୁଟୁ ଆମ ଯାଇକି ମୁଁ ବନ୍ଦ କରିଦେଲି, ମୁଁ ଘରର ତାଗିଦ କରି। ତୁମେ କିଏ? ତମେ କ'ଣ ପନିସମେଣ୍ଟ ଦେବ? ତମେ ଘରର ମୁଖିଆ, ତମେ କ'ଣ ପନିସମେଣ୍ଟ ଦେବ? ପନିସମେଣ୍ଟ କ'ଣ ଏଇଆ ବ୍ୟାନ୍? ୟାଙ୍କର ଆଗରୁ ପ୍ଲାନିଂ ଥିଲା ମନୋଜ ମିଶ୍ରକୁ କେମିତି ବ୍ୟାନ୍ କରିଦେବ। ହଠାତ୍ କିନା କିଛି ନାହିଁ, ହଠାତ୍ କିନା ମନୋଜ ମିଶ୍ର ବ୍ୟାନ୍। ବ୍ୟାନ୍ ହେଇଗଲେ କ'ଣ ହବ ନା ଗୋଟେ ବଡ଼ ପବ୍ଲିସିଟି ମିଳିବ। ବ୍ୟାନ୍ ୱାର୍ଡ଼ଟା ଆସିବ ମାନେ ମନୋଜ ମିଶ୍ର ନାଁରେ ଗୋଟେ ବଡ଼ ପବ୍ଲିସିଟି ମିଳିବ। ଇଏ ଫିଲ୍ମ ସେ ଫିଲ୍ମ ବ୍ୟାନ୍ ହେଇଗଲା, ମନୋଜ ମିଶ୍ର ବ୍ୟାନ୍ ହେଇଗଲା, ପବ୍ଲିସିଟି ତାଙ୍କର ବଢ଼ିବ। ଯଦି ଅଲଗା ୱାର୍ଡ଼ ଲଗେଇଥାନ୍ତେ ପବ୍ଲିସିଟି ହେଇନଥାନ୍ତା। ଏଇଟା ହେଉଛି ରିଏଲି କଥା। ତ ଆପଣମାନେ ଇନକ୍ୱାରି କରନ୍ତୁ କିଏ କ'ଣ କରିଛି କିଏ ନ କରିଛି। ତାପରେ ଆପଣମାନେ କୁହନ୍ତୁ, ଗୋଟିଏ ପକ୍ଷ ଡାକିକି କ'ଣ ଗୋଟିଏ ପକ୍ଷ ନ ଆବସେଣ୍ଟରେ କାହାକୁ କିଏ ବ୍ୟାନ୍ କରିଦେଇଯିବେ? ଠିକ୍ ପ୍ରେସିଡେଣ୍ଟ ସିଏ ହେଇଥାନ୍ତେ, ଠିକ୍ ଗୋଟେ ବିଚାରପତି ହେଇଥାନ୍ତେ, ବିଚାରପତିରେ କୋର୍ଟରେ ଜଣେ ନାହିଁ ଅଲଗା ଲୋକକୁ ବିଚାର ଦେଇଦେବେ, ଆବସେଣ୍ଟ ଜଣେ ତାକୁ ବିଚାର ଦେଇଦେବେ, ଏଇଟା ଠିକ୍ କଥା କି ଆପଣମାନେ କୁହନ୍ତୁ? ତ ଜଣକୁ ଗଲା ପରେ ସେ ଯେଉଁ ତାକୁ ବ୍ୟାନ୍ ଲାଗିଗଲା, ମୋର ଆଜ୍ଞା କ୍ଷତି ହେଇଗଲା। ମୋ ସିନେମା ଆଉ ହଲ୍ରେ ନାହିଁ। ମୋ ଫିଲ୍ମ କି କିଛି ଲୋକ ମାନେ ହଲ୍ ମାଲିକକୁ ଓ ମୋର ଆମ ଡିଷ୍ଟ୍ରିବ୍ୟୁଟରକୁ ଶିଖେଇକି ଏସବୁ ନାଟକ ବି ବହୁତ ଚାଲିଛି। ସେଇଟା ତ ମୋ ପାଖରେ ପ୍ରମାଣ ନାହିଁ, ମୁଁ ଆପଣଙ୍କୁ କହିପାରୁନାହିଁ, ବୁଝିପାରିଲ? ଯେତେବେଳେ ପ୍ରମାଣ ଆସିବ ମୁଁ ନିଶ୍ଚୟ କହିବି। କିନ୍ତୁ ଏଠି ଯେଉଁ ଭଳିଆ ନାଟକ ଚାଲିଛି, ଇଏ କ'ଣ ପାଇବେ? ଗୋଟେ ଭଲ ସିନେମା କର, ଭଲ ଫିଲ୍ମ ରାଷ୍ଟ୍ରୀୟ ତଳକୁ ଯାଉ ଫିଲ୍ମ। ଆଉ ମୁଁ ଯେଉଁ ଫିଲ୍ମ କରିଛି, ଆପଣମାନେ ଯେଉଁମାନେ ଦେଖିଥିବେ, ମୁଁ ଭଲ ଫିଲ୍ମଟି କରିଛି। ଆଉ ଫିଲ୍ମ ଗୋଟେ ଭଲ କାହାଣୀକି ନେଇକି ଫିଲ୍ମ କରିଛି, ରିଏଲ୍ ଷ୍ଟୋରି, ପୋଲିସ ଡିପାର୍ଟମେଣ୍ଟ ଉପରେ କାହାଣୀ କରିଛି ଯେ ଇଏ ସିନେମାକୁ ନେଇକି ଆମ ଓଡ଼ିଶା ପୋଲିସ କେତେ ଉନ୍ନତର ଗୋଟେ କେସ୍କୁ ଧରୁଛନ୍ତି। ମୁଁ ଇଣ୍ଡିଆ ବାହାରେ ବି ଫିଲ୍ମ ରିଲିଜ୍ କରୁଛି, ୟାଙ୍କ ଦିହରେ ଯାଉନାହିଁ। ଏ ନାଟକ କରୁଛନ୍ତି। ଜୀବନରେ ମନୋଜ ମିଶ୍ରକୁ ଟୁଟୁ ନାୟକ ନେଇକି ଫିଲ୍ମ କରିପାରିବ ନାହିଁ, ଫିଲ୍ମ କରିପାରିବନି। ଆଉ ଗୋଟେ ଫିଲ୍ମ ଟୁଟୁ ନାୟକ ଗୋଟେ ଭଲ ଫିଲ୍ମଟା କରନ୍ତୁ, ଏବେ ଆଜି ଡେଟ୍ରୁ ଲେଖିକି ରଖନ୍ତୁ, ଗୋଟେ ଭଲ ଫିଲ୍ମଟା କରିକି ଦେଖାନ୍ତୁ। 5 ବର୍ଷ ଦେଲି ମୁଁ, 5 ବର୍ଷ ଦେଲି ଟୁଟୁ ନାୟକକୁ ଯେ ଭଲ ଫିଲ୍ମ ମନୋଜ ମିଶ୍ରକୁ ନେଇକି କରନ୍ତୁ ଗୋଟେ ଭଲ ଫିଲ୍ମ। UCC ଏତେ ଏଇଭଳିଆ ଶସ୍ତିଆ ଯେଉଁ ଯିଏ ଯେମିତି ହେଇଗଲେନି, ଶସ୍ତିଆ ନୁହଁ। ବିଚାର କରିବେ, ଆଲୋଚନା କରିବେ, 400 କେତେ ମେମ୍ବର ଅଛନ୍ତି ତା ବିଷୟରେ ଡିସ୍କସନ୍ ହେବ, ସତ୍ୟତା କାହାର କ'ଣ ଅଛି ବିଚାର କରି କହିବେ ନା। ହଠାତ୍ କିନା କହିବେ, ହଠାତ୍ କିନା ମିଟିଂ କରି ହଠାତ୍ ବ୍ୟାନ୍ କରିଦେବେ। ଯିଏ ଗୋଟେ ଭଲ କାମ କରିବ ସମସ୍ତେ ତା ପଛରେ ଲାଗିଯିବେ। ମୋ ପଛରେ ଯେମିତି ଲାଗିଛନ୍ତି ଗୋଟେ ଭଲ ସିନେମା କରିବା ପାଇଁ ଚିନ୍ତା କର, ସେଟା ମୋର ନିଜର ଭୁଲ, ମୁଁ ଆଜି ମାନୁଛି, ମାନେ ମୋର ଭୁଲ, ମାନେ ମୋର ଭଲ ସିନେମା କରିବା ପାଇଁ ଚିନ୍ତା କରିଛି, ଚିନ୍ତା କରିକି ଆଜି ହଇରାଣ ହେଇଛି, ସେଟା ମୋର ଭୁଲ। ଓଡ଼ିଶାରେ ଭଲ ସିନେମା କରିବା ବ୍ୟକ୍ତିଙ୍କ ସ୍ଥାନ ନାହିଁ। ଏ ଯେଉଁ ମାଳେଇ ସିନେମା କରିଥିବା ବ୍ୟକ୍ତିଙ୍କର ସେ ସ୍ଥାନ ଏଇଠି ଅଛି। ଗୋଟାଏ ଦିନ କରିକି ଗୋଟିଏ ମାନେ ଗୋଟିଏ ହଲରେ ଗୋଟିଏ ଇଏରେ ସ୍କ୍ରିନ୍ରେ ପକେଇ ଦେଇକି ପଳେଇଯିବେ। ସେମାନଙ୍କ ସ୍ଥାନ ଅଛି, ସେମାନେ ବାଇଟ୍ ଆସିକି ଦେଇ ପକାଉଛନ୍ତି। ନିଶ୍ଚୟ କୋର୍ଟ ଦ୍ୱାରସ୍ଥ ହେବି। ମୋର ଯେଉଁ କ୍ଷତିପୂରଣ କ୍ଷତି ହେଇଛି ତା କ୍ଷତି ତ ନିଶ୍ଚୟ ମୁଁ ଧରିପାରିବି। Thank you, thank you, ନମସ୍କାର।